ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ କିଛି ସମୟ ପରେ ଆରମ୍ଭ ହେବ। ଅଙ୍କୁର ପୂଜନ ସହ ଅନ୍ୟାନ୍ୟ ନୀତିକାନ୍ତି। ଗଜପତି କଲେ ବ୍ରାହ୍ମଣ ବରଣ, କହିଲେ ସାରା ବିଶ୍ୱ ଦେଖିବ ଶ୍ରୀମନ୍ଦିରର ଅନନ୍ୟ ସଂସ୍କୃତି। ବାଲେଶ୍ୱରରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା। ନୀଳଗିରିରେ ନୂଆ ରେଳ ଷ୍ଟେସନ କରିବେ ଲୋକାର୍ପଣ। ସେପଟେ ମୟୂରଭଞ୍ଜର ବେତନଟୀରେ ସବୱେ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଚତୁର୍ଥ ସମନ କଲା ଇଡି। ତିନିଥର ନୋଟିସ୍ ସତ୍ତ୍ୱେ ହାଜର ହୋଇନାହାନ୍ତି ଅରବିନ୍ଦ କେଜରିୱାଲ। ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ ମା ସମଲେଶ୍ୱରୀଙ୍କ ଦର୍ଶନ ସହ ରଖିଲେ ଅଭିଯୋଗ ପତ୍ର। ସମଲେଇ ପ୍ରକଳ୍ପର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଭଗବାନଙ୍କୁ ବି ଛାଡୁନାହାନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଭୋଗରାଇର ତାରିଣୀ ଓ ଶିବ ମନ୍ଦିରରୁ ଚୋରି। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଗ୍ରାମବାସୀ ଓ ଶ୍ରଦ୍ଧାଳୁଙ୍କ ଭିତରେ ତୀବ୍ର ଉଦ୍ବେଗ। ପୋଲିସର ତନାଘନା ତଦନ୍ତ। ଏବଂ କୁହୁଡ଼ି ଯୋଗୁଁ ବିମାନ ବନ୍ଦରରେ ଅବତରଣ କରିପାରିଲାନି ବିମାନ। ଗୁଆହାଟୀ ବଦଳରେ ଢାକାରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ମୁମ୍ବାଇରୁ ଗୁଆହାଟୀ ଯାଉଥିବା ବେଳେ ଘନ କୁହୁଡ଼ି ଆଣିଥିଲା ସମସ୍ୟା।